ଭାରତ ନେଲା ବଡ ପ୍ରତିଶୋଧ। ସଫଳ ହୋଇଛି ଅପରେସନ ସିନ୍ଦୂର। ପହଲଗାମ ଆତଙ୍କୀ ଆକ୍ରମଣରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଭାରତର ସିନ୍ଦୂର ଅପରେସନରେ ଥରି ଉଠିଛି ଆତଙ୍କୀ ସାମ୍ରାଜ୍ୟ। କେବଳ ସେତିକି ନୁହେଁ, ଚୀନ ହାତ ଛାଡ଼ିବା ପରେ ସାରା ବିଶ୍ୱ ପାକିସ୍ତାନକୁ ନିନ୍ଦା କରୁଥିବା ବେଳେ ଭାରତର ଆକ୍ରମଣରେ ଛାନିଆ ପଡ଼ୋଶୀ ପାକିସ୍ତାନ। ରାତି ପ୍ରାୟ 1ଟାରେ ଭାରତ କରିଛି ଏୟାର ଷ୍ଟ୍ରାଇକ୍। ନଅଟି ଆତଙ୍କୀ ଶିବିର ଉପରେ ଭାରତର ମିସାଇଲ ମାଡ଼ ହୋଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଅପରେସନର ନାମ ରଖାଯାଇଛି ଅପରେସନ ସିନ୍ଦୂର। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଅପରେସନ ସିନ୍ଦୂର ଆରମ୍ଭ କରିଛି। ଏହି ଆକ୍ରମଣରେ ଭାରତୀୟ ସେନା ମୋଟ ନଅଟି ସ୍ଥାନରେ ଆକ୍ରମଣ କରିଛି। ଏହି ଆକ୍ରମଣ ପରେ ଭାରତୀୟ ସେନା କହିଛି ଯେ ଏହି ଅପରେସନର ଉଦ୍ଦେଶ୍ୟ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ପାକିସ୍ତାନୀ ସେନାକୁ କ୍ଷତି ପହଞ୍ଚାଇବା ନୁହେଁ। ଭାରତର ଏହି କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବୟାନ ଏବେ ସାମ୍ନାକୁ ଆସିଛି। ସେ କହିଛନ୍ତି, ଧୂର୍ତ୍ତ ଶତ୍ରୁ ପାକିସ୍ତାନର ପାଞ୍ଚଟି ଅଞ୍ଚଳରେ କାପୁରୁଷ ଭାବରେ ଆକ୍ରମଣ କରିଛି। ଭାରତ ଯେଉଁ ଯୁଦ୍ଧ କରିବାକୁ ଚେଷ୍ଟା କରିଛି, ତାହାର କଡ଼ା ଜବାବ ଦେବାର ପାକିସ୍ତାନର ସମ୍ପୂର୍ଣ୍ଣ ଅଧିକାର ରହିଛି ଓ ଆମେ ସେହି ଜବାବ ଦେଉଛୁ। ସମଗ୍ର ଦେଶ ତାର ସେନା ସହିତ ଛିଡ଼ା ହୋଇଛି। ଆମ ସେନା ଓ ଲୋକଙ୍କ ମନୋବଳ ଢେର ଅଧିକ। ପାକିସ୍ତାନ ସେନା ଓ ଲୋକମାନେ ଶତ୍ରୁ ସହିତ କିପରି ମୁକାବିଲା କରିବେ, ତାହା ଭଲ ଭାବରେ ଜାଣନ୍ତି। ଆମେ ଶତ୍ରୁର ମନ୍ଦ ଉଦ୍ଦେଶ୍ୟକୁ କେବେ ସଫଳ ହେବାକୁ ଦେବୁ ନାହିଁ। ତେବେ ଏହି ଅପରେସନରେ ବ୍ୟବହାର ହୋଇଥିଲା ଆତ୍ମହତ୍ୟା ବା ସୁଇସାଇଡ୍ ଡ୍ରୋନ୍। ଏହି ଡ୍ରୋନ୍କୁ ଏଲ୍ଏମ୍ଏସ୍ ଅର୍ଥାତ୍ ଲଟରିଂ ମ୍ୟୁନିସନ୍ ସିଷ୍ଟମ ଡ୍ରୋନ୍ କିମ୍ବା ଆତ୍ମଘାତୀ ବା କାମିକେଜ୍ ଡ୍ରୋନ୍ ମଧ୍ୟ କୁହାଯାଏ। ଏହା ଏକ ଅସ୍ତ୍ର ବହନକାରୀ ଡ୍ରୋନ୍, ଯାହା ଗତିଶୀଳ ରହିବା ପାଇଁ ଡିଜାଇନ୍ କରାଯାଇଛି। ଏହା ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ଘୂର୍ଣ୍ଣନ ଜାରି ରଖେ। ଲକ୍ଷ୍ୟ ସ୍ଥିର ହେବା ପରେ ଏହି ଡ୍ରୋନ୍ ଗୁଡ଼ିକ ବିସ୍ଫୋରଣ ହୁଏ। ଏହି ଡ୍ରୋନ୍ର ବିଶେଷ କଥା ହେଉଛି, ଏହା ଲୁଚି ରହି ଟାର୍ଗେଟ ଉପରେ ଆକ୍ରମଣ କରିପାରିବ। ଏଗୁଡ଼ିକ ଅଳ୍ପ ସମୟ ପାଇଁ ଉଭା ହୁଏ ଏବଂ କୌଣସି ଉଚ୍ଚ ମୂଲ୍ୟର ଯୁଦ୍ଧାସ୍ତ୍ର ବ୍ୟବହାର ନ କରି ଲକ୍ଷ୍ୟ ଭେଦ କରିପାରିବ। ଏହି ଆତ୍ମଘାତୀ ଡ୍ରୋନ୍ର ଉଡ଼ାଣ ମଝି ରାସ୍ତାରେ ପରିବର୍ତ୍ତନ କିମ୍ବା ବାତିଲ କରାଯାଇପାରିବ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.